ସତର୍କ ସୂଚନା। ଜିଲ୍ଲାପାଳ ରାୟଗଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଏତଦ୍ୱାରା ସର୍ବସାଧାରଣଙ୍କୁ ସତର୍କ କରାଇ ଦିଆଯାଉଛି ଯେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ଅବପାତର ରୂପ ନେଉଛି। ଫଳରେ ଆସନ୍ତା 26 ସେପ୍ଟେମ୍ବର 2021 ରବିବାର ଦିନ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ରାୟଗଡ଼ା ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ପ୍ରବଳତର ବର୍ଷା ସାଙ୍ଗକୁ ନଦୀର ଜଳପତନ ବୃଦ୍ଧି ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତଳୁଆ ଅଞ୍ଚଳରେ ପାଣି ଜମିବା, ଗମନାଗମନର ଅସୁବିଧା ଓ କିଛି ଅଞ୍ଚଳ ବିଚ୍ଛିନ୍ନ ହୋଇପାରେ। ମାଟି କାନ୍ଥ, କଚ୍ଚା ଓ ବିପଦସଙ୍କୁଳ ଘର ଭୁଶୁଡ଼ିବା ସହ ପଶୁପକ୍ଷୀ ଓ ଧନଜୀବନ କ୍ଷତିର ଆଶଙ୍କା ରହିଛି। 45ରୁ 55 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ଥିବାରୁ ବିଦ୍ୟୁତ କାଟ ମଧ୍ୟ ହୋଇପାରେ। ଏଣୁ ନଈକୂଳିଆ ଗ୍ରାମଗୁଡ଼ିକରେ ବସବାସ କରୁଥିବା ଜନସାଧାରଣଙ୍କୁ ସତର୍କ କରାଇ ଦିଆଯାଉଛି ଯେ ନଦୀର ଜଳସ୍ତର ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବା ସହ ଧନଜୀବନର ସୁରକ୍ଷା ପ୍ରତି ଦୃଷ୍ଟି ଦେବେ। କଚ୍ଚା କାନ୍ଥ, କଚ୍ଚା ଘରଠାରୁ ଦୂରରେ ରହିବେ। ଆବଶ୍ୟକ ସ୍ଥଳେ ଉଚ୍ଚ ସ୍ଥାନ ଓ ପକ୍କା ଘରକୁ ନିଜର ପରିବାର ବର୍ଗ, ପଶୁପକ୍ଷୀଙ୍କୁ ସ୍ଥାନାନ୍ତର କରିବେ। ଶୁଖିଲା ଖାଦ୍ୟ ନିଜ ପାଖରେ ମହଜୁଦ ରଖିବେ। ଆଲୋକର ବିକଳ୍ପ ବ୍ୟବସ୍ଥା ମଧ୍ୟ ସାଥିରେ ରଖିବା ଜରୁରୀ। ବନ୍ଧୁଗଣ, ସତର୍କ ରହିବା, ସୁରକ୍ଷିତ ରହିବା। ଧନ୍ୟବାଦ। ପଞ୍ଚାୟତ ସମିତି, ରାୟଗଡ଼।